ଭାରତୀୟ ବାୟୁସେନାର 91ତମ ପ୍ରତିଷ୍ଠା ଦିବସ। ପ୍ରୟାଗରାଜରେ ଏୟାରଫୋର୍ସର ଏୟାର ଶୋ। ଭାଗ ନେଉଛନ୍ତି 120 ଲଢୁଆ ବିମାନ। 8000 ଫୁଟ ଉପରୁ ଡେଇଁଲେ 10 ପାରାଚୁଟର୍ସ। ପ୍ରଥମ ଥର ପାଇଁ ଧ୍ୱଜାରେ ହେଲା ପରିବର୍ତ୍ତନ। ଡାନ୍ସ ବାର୍ରେ ଯୁବତୀଙ୍କୁ ଦେହ ବେପାରରେ ଲଗାଯିବା ମାମଲା। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ଅଶୋକନଗର ଅଞ୍ଚଳରେ ଥିବା ବାର୍ ବିରୋଧରେ ଆସିଥିଲା ଅଭିଯୋଗ। ଲେଡିଜ୍ ଚେଞ୍ଜିଂ ରୁମ୍ ଭିତରକୁ ଗରାଖଙ୍କୁ ଛାଡୁଥିଲେ ମାଲିକ। ଏବଂ ଆଜିଠୁ ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଚେନ୍ନାଇରେ ଅଷ୍ଟ୍ରେଲିଆ ସହିତ ମୁକାବିଲା। ଶୁଭମନଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ କିଶନ। ଦୁଇ ଦଳର ପ୍ରସ୍ତୁତି ଜୋରଦାର। ତିନି ସ୍ପିନରକୁ ନେଇ ଖେଳିବାକୁ ରୋହିତଙ୍କ ରଣନୀତି।